Jay Hind friends, welcome to Green Path Adventure. I think ମୁଁ ଫାଷ୍ଟ ବ୍ଲଗର ହେବି ଯିଏକି ନେତାଜୀ ବସ୍ ଟର୍ମିନାଲର ଭିତର ଭିଡ଼ିଓ ସବୁ କ୍ୟାପଚର୍ କରିକି ଆଣିଛି କେବଳ ତମମାନଙ୍କ ପାଇଁ। ଆଉ କାହିଁକିନା ଆମେ 2 ବର୍ଷ ହେଲା ଶୁଣି ଆସୁଛେ ନେତାଜୀ ବସ୍ ଟର୍ମିନାଲ ଏବେ ସରିବ, ଏବେ ସରିବ, କିନ୍ତୁ ସେ ଏବେଟା କେବେ ଆସିବ ତ ସେଇଟା କାହାକୁ ବି ଜଣା ନାହିଁ। ସେଥିପାଇଁ ମୁଁ ବାହାରିଥିଲି କ'ଣ କଟକ, ଆଉ ଭାବିଥିଲି ଯେ ଯାଇକି ନେତାଜୀ ବସ୍ ଟର୍ମିନାଲର ଭିତର ଜିନିଷ ଦେଖିବି, ସବୁ କେମିତି କ'ଣ ସବୁ କାମ ଚାଲିଛି ଆଉ ଭିତର ଏରିଆଟା ଆକ୍ଚୁଆଲି କେତେ ବଡ଼ କି କ'ଣ। ଆଉ ତାପରେ ମୁଁ ଯେତିକି ସବୁ ସୋର୍ସ କଲେକ୍ଟ କରିଥିଲି, ତ ସେଥିରୁ ଜଣାପଡ଼ିଥିଲା ଯେ ଆମର ଏଇ ଯେଉଁ ନେତାଜୀ ବସ୍ ଟର୍ମିନାଲଟା ଓଡ଼ିଶାର ସବୁଠୁ ବଡ଼ ଆଉ କ'ଣ ସ୍ମାର୍ଟ ବସ୍ ଟର୍ମିନାଲ ହେବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ।
ପିଲେ, କହିଲ ଦେଖି, ନଈ କୂଳରେ କ'ଣ ଶୋଭା ପାଏ? ସାର୍, ସାର୍, ନଈ ପଠାରେ ଗାଈ ଗୋରୁମାନେ ଚରନ୍ତି ଆଉ ଶେଫାଳି ଫୁଲ ହୁଏ।
କିନ୍ତୁ କାଠଯୋଡ଼ି ନଦୀ ପଠାରେ ଗାଈ ଗୋରୁ ନଥିଲେ କି ଶେଫାଳି ଫୁଲ ବି ନଥିଲା, ଆଉ ଦୂର ଦୂର ଯାଏଁ ଦେଖାଯାଉଥିଲା ପିଚୁ ରାସ୍ତା ଆଉ ବସ୍ ମାଳ ମାଳ। ତ ଏଇଟା ଥିଲା କଟକର ଇଭିନିଂ।
ଯେତେବେଳେ ମୁଁ ନଈ ପଠାରେ ବୁଲୁଥିଲି, ସେଠି ଗୋଟେ ଭାଇଙ୍କି ପଚାରିଥିଲି, ଭାଇ, ତୁମ କଟକରେ ଏଇ ପାଖାପାଖି କ'ଣ ବୁଲିବାକୁ ଜାଗା ଅଛି? ତାପରେ ସେ ହାତ ଦେଖାଇଥିଲେ ନେତାଜୀ ବସ୍ ଟର୍ମିନାଲ ଆଡ଼କୁ, ଆଉ ତାପରେ ମୁଁ ଚାଲିଥିଲି ନେତାଜୀ ବସ୍ ଟର୍ମିନାଲ ଦେଖିବାକୁ।
ଆଉ ଏଇ ଜାଗାକୁ ମୁଁ ବୁଲିବାକୁ ଆସିଥିଲି। କ'ଣ ଚମକି ପଡ଼ିଲେ କି? ନାଇଁ, ମୁଁ ମାନେ ଏଇଟା ହେଉଛି ତାର ଆନିମେଟେଡ଼୍ ଭର୍ଜନଟା।
ଆଉ ତାପରେ ଦେଖିବା ଆମେ ଆକ୍ଚୁଆଲରେ କେମିତି ଦେଖାଯାଉଛି।
ଆଉ ଏ ଭିଡ଼ିଓର କ୍ରେଡ଼ିଟ୍ଟା ମୁଁ ଦିଲ୍ଲୀପ ଭାଇ ଆଉ ରାଲି ଭାଉଜଙ୍କୁ ଦେବି, ଯିଏକି ହେଉଛନ୍ତି ଓଡ଼ିଶାର ଫେମସ୍ ୟୁଟ୍ୟୁବର। ଆଉ ରାଲି ଭାଉଜ ହେଉଛନ୍ତି ମୋର ଜଣେ ଫେଭରେଟ୍ ଭାଉଜ, କାହିଁକିନା ଡ୍ୟୁ ଟୁ ସମ୍ ପ୍ରୋବ୍ଲେମ୍ ମୁଁ ଏ ଭିଡ଼ିଓଟା ପୋଷ୍ଟ କରିପାରୁନଥିଲି, କିନ୍ତୁ ସେମାନେ ମୋତେ ପ୍ରମୋଟ୍ କରିଥିଲେ ଯେ ତୁ ଭିଡ଼ିଓ ପୋଷ୍ଟ କରେ, ଆଉ ଆମେ ତ ସାଙ୍ଗରେ ଅଛୁ, କିଛି ବି ଅସୁବିଧା ହେବନି। Thanks to both of you. Then ମୁଁ ଏଣ୍ଟ୍ରି ମାରିଥିଲି ନେତାଜୀ ବସ୍ ଟର୍ମିନାଲ ଭିତରକୁ, ଯେଉଁଠିକି ଆଜି ଯାଏଁକେ କିଏ ବି ବ୍ଲଗ୍ କରିନାହାନ୍ତି। I think ମୁଁ ହିଁ ଫାଷ୍ଟ ବ୍ଲଗର ହେବି। ସୋ that ମୋ ଖୁସିର ସୀମା କହିଲେ ନ ସରେ। ଦେନ୍ ଜୋରେ ଜୋରେ ଚାଲି ମୁଁ ସିଟିଂ ଏରିଆ ଭିତରକୁ ଏଣ୍ଟ୍ରି ମାରିଥିଲି।
ଆଉ ଯେଉଁଠି ଦେଖିଥିଲି ବହୁତ ସାରା ଚେୟାର ପଡ଼ିଛି। ଇଚ୍ଛା ହେଉଥିଲା ଏଥିରୁ ପାଞ୍ଚ ଛଅଟା ଘରକୁ ନେଇଯିବାକୁ, ବଟ୍ କ'ଣ ହେବ, ବାଇକ୍ ଆଣିକି ଆସିଥିଲି ନା। ଯଦି ଟ୍ରକ୍ ଆଣିକି ଆସିଥାନ୍ତି, ବହୁତ ସାରା ନେଇଯାଇଥାନ୍ତି। ଆଉ ଚାଲିକି ଯିବା ଭିତରେ ସାଇଡ଼୍ରେ ଦେଖିଥିଲି କୋଣାର୍କ ଚକ୍ର, ଯେଉଁଟାକି ଦେଖିକି ମୋତେ ବହୁତ ଖୁସି ଲାଗିଥିଲା।
କିନ୍ତୁ ତାପରେ ମୁଁ ବାହାରିଥିଲି କିଛି ଅଲଗା ସାଇଡ଼୍କୁ ଦେଖିବାକୁ, କିନ୍ତୁ ଏରିଆ ଏତେ ବଡ଼ ଥିଲା, ମୁଁ ରାସ୍ତା ବି ପାଇନଥିଲି। ସେଥିପାଇଁ ସାଇଡ଼୍ରେ ଜଣେ ଭାଇ ବସିଥିଲେ, ତାଙ୍କୁ ପଚାରିଥିଲି କେଉଁଠି ଗଲେ କ'ଣ ସବୁ ଦେଖିବାକୁ ମିଳିବ, ଆଉ ସେ ମୋତେ ପୁରା ଡିଟେଲରେ ସବୁ ଏକ୍ସପ୍ଲେନ୍ କରିକି କହିଦେଇଥିଲେ। ଦୂରରୁ ଲିଫ୍ଟ ଦେଖିକି ମୋ ମନ ପୁରା ଅଥୟ ହେଇଥିଲା, ତ ସେଥିପାଇଁ ମୁଁ ଲିଫ୍ଟ ଭିତରକୁ ଚାଲିଥିଲି। ଆଉ ଯେତେବେଳେ ଅପ୍ ଆରୋ ମାରିଲି, ସାଙ୍ଗେ ସାଙ୍ଗେ ଲିଫ୍ଟ ଖୋଲି ଯାଇଥିଲା। ବଟ୍ ମୁଁ ପୁରା ସକ୍ଡ ହେଇଯାଇଥିଲି, କାହିଁକିନା ଲିଫ୍ଟ ଭିତରର ଦୃଶ୍ୟ ପୁରା ଖତରନାକ ଥିଲା, ଯେଉଁଟାକି କିଏ କେବେ ବି ଦେଖିନଥିବେ ଆଉ ଯେଉଁଟାକି ମୁଁ ହିଁ କେବଳ ଦେଖୁଛି, ଯେଉଁଟାକି ଗୋଟେ ୟୁନିକ୍ ଏକ୍ସପିରିଏନ୍ସ, କାହିଁକିନା ଲିଫ୍ଟକୁ ଏମିତି କଣ୍ଡିସନରେ କିଏ କେବେ ବି ଦେଖିନଥିବେ। ଦେନ୍ ଲିଫ୍ଟ ଖୋଲି ଯାଇଥିଲା ଆଉ ଉପରକୁ ସିନା ପଳେଇ ଆସିଥିଲି, କିନ୍ତୁ ମନରେ ଲାଗୁଥାଏ ବହୁତ ହି ଭୟ, କାହିଁକିନା ଆଖପାଖରେ ମୁଁ କାହାକୁ ବି ଦେଖୁନଥାଏ। ଆଉ ଯେତେବେଳେ ଉପରକୁ ଆସିଲି, ମନକୁ ଟିକେ ସାହସ ଆସିଲା, କାହିଁକିନା ଉପରେ କେତେଜଣ ସବୁ ଲେବର କାମ କରୁଥିଲେ। ସୋଲାର ପ୍ୟାନେଲକୁ ଛୁଇଁବାକୁ ମୋ ହାତ ଖାଲି ଖଲ ଖଲ ହେଉଥିଲା। ଏଠି ସବୁ କାମ ଚାଲିଛି, ତ ଚାଲନ୍ତୁ ଦେଖିବା ପୁରା ହାଇଟ୍ରୁ କଟକର ଭ୍ୟୁ।
ଆଉ ଇଏ ଥିଲା ସେଇ ହଜାର ବର୍ଷର ପୁରୁଣା ସହର କଟକ, ଯିଏକି ଆଗରୁ ଆମର ରାଜଧାନୀ ବି ହେଉଥିଲା।
ये भैया सब काम कर रहे हैं। भैया, कहाँ से आप?
लोग लाइक करो।
कहाँ से आप ब्रो?
अरे, कलकत्ता से ब्रो।
कोलकाता से ब्रो।
ममता दीदी एक नंबर, ममता दीदी एक नंबर।
बढ़िया बढ़िया।
अरे भाई, उठा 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 उठा।
भैया जी बीच में छोड़कर चले जा रहे थे। ଭାଇ ପୁରା ଜୋରସୋରରେ ସବୁ ପୁରା କାମ କରୁଛନ୍ତି ଆମ ବସ୍ ଟର୍ମିନାଲକୁ ପୁରା ଏଠି ରେଡ଼ି କରିବାରେ। ଭାଇମାନେ ପୁରା ସେଟଅପ୍ କରିଦେଲେ ଆଉ।
सब लाइक करो भाई को, कमेंट करो, शेयर करो।
वो तो कर रहे। ଦେନ୍ ଦୂରରୁ ନଜର ପଡ଼ିଯାଇଥିଲା ମୋର ଆମ ପ୍ରିୟ ତ୍ରିରଙ୍ଗା ଉପରେ।
ଆଉ ମୁଁ ମୋ ଫୋନ୍କୁ ଜୁମ୍ କରିଥିଲି ଆଉ ତ୍ରିରଙ୍ଗାକୁ ଆଖି ଭରି ଦେଖିଥିଲି। କଲିକତାର ମୋତିଲାଲ ଭାଇଙ୍କୁ ବହୁତ ସାରା thanks, କାହିଁକିନା ଫ୍ରିରେ ସେ ମୋ ଚ୍ୟାନେଲ୍ ପାଇଁ ଆଡ଼ଭର୍ଟାଇଜ୍ କରିଦେଇଥିଲେ।
ତ ଏଇଟା ହେଉଛି କାଠଯୋଡ଼ି ନଦୀ। ତ ଦେଖିପାରୁଥିବେ କାଠଯୋଡ଼ିର କରାଳ ରୂପ ପୁରା।
ଆଉ ଆଜି ପ୍ରଥମ ଥର ପାଇଁ ମୋ ହାତର କୁଣ୍ଡେଇ ହେବା ବନ୍ଦ ହେଇଥିଲା, କାହିଁକିନା ମୁଁ ସୋଲାର ପ୍ୟାନେଲକୁ ଆଜି ନିଜ ହାତରେ ଛୁଇଁଥିଲି ଆଉ ମୋତେ ମିଳିଥିଲା ଅଲଗା ପ୍ରକାର ଖୁସି।
ଘର କୋଉଠି? ନବରଙ୍ଗପୁର। କେତେ ଦିନ କାମ କ'ଣ ଲାଗିବ?
4 ମାସ ଖଣ୍ଡ ଲାଗିବ।
ଜୋରେ ଟିକେ କୁହ।
4 ମାସ ଖଣ୍ଡ।
4 ମାସ ଖଣ୍ଡ ଲାଗିବ। ଆଉ ଦିନକୁ କେତେ ଟଙ୍କା ଲେଖା ଦେଉଛନ୍ତି?
300 ଟଙ୍କା।
300 ଟଙ୍କା। 300 ଟଙ୍କାରେ ସବୁ ହେଇଯାଉଛି?
330 ଟଙ୍କା।
330 ଟଙ୍କା। ଆଉ ଖାଇବା ପିଇବା ତାଙ୍କର ସବୁ ଦେବେ, ସବୁ ହେଇଯାଉଛି ସେଥିରେ? ଖୁସି ଅଛନ୍ତି?
ଖୁସି ତ।
ମଉସାଙ୍କର ହସ ଦେଖିପାରୁଥିବେ। ହଉ ମଉସା, ଧନ୍ୟବାଦ।
ଆଉ ଏବେ ତମମାନଙ୍କୁ ମୁଁ ନେଇଯାଉଛି ଦେଖେଇବାକୁ ଫାଷ୍ଟ ଫ୍ଲୋରର ଭ୍ୟୁ, ଯେଉଁଟାକି ଥିଲା ବହୁତ ଅନ୍ଧାର। ଦେନ୍ ମୁଁ ଲିଫ୍ଟକୁ ଦେଖିଥିଲି, ତାପରେ ଗ୍ରାଉଣ୍ଡ ଫ୍ଲୋରକୁ ପଳେଇ ଆସିଥିଲି।
ଏବେ ଆମକୁ ଲିଫ୍ଟ ସ୍ୱାଗତ କରିଥିଲା। ଏଇଟା ଥିଲା ମେନ୍ ହଲ୍, ଆଉ ଯୋଉଟାକି ଏଣ୍ଟ୍ରି ପଏଣ୍ଟ, ବଟ୍ ମୁଁ ଯାଉଛି ପଛପଟୁ ଏଠି। ତ ଦେଖିପାରୁଥିବେ କେତେ ଲାଜବାବ ହେଇଛି। ଆଉ ପୁରା କନଷ୍ଟ୍ରକ୍ସନ୍ ହେଇଗଲେ ଲାଗିବ ଅଲଗା ପ୍ରକାର। କଟକ ନେତାଜୀ bus terminal. ଆଉ ଏଇଟା ଥିଲା ତାର ସରାଉଣ୍ଡିଂ ଭ୍ୟୁ। ଆଉ ଆଗରେ ଦେଖାଯାଉଛି ଆମର ଭାରତ ମାର ଫଟୋ, ଯୋଉଟାକି ଭାରତ ମାନଚିତ୍ର ଭଳି ଦେଖାଯାଉଛି ଆକାଶ ଆଜି। ଆଉ ଏପଟେ ଲେଖା ହେଇଛି 1897 23 ଜାନୁଆରୀ,
ଯେଉଁ ବର୍ଷ ସୁଭାଷ ବୋଷ ଜନ୍ମ ହୋଇଥିଲେ କଟକ ମାଟିରେ। 4-5 ମାସ ପରେ କାମ ସରିଯିବା କଥା ମଉସାଙ୍କଠୁ ଶୁଣିକି ମୋତେ ଟିକେ ଆଶ୍ୱସ୍ତି ମିଳିଥିଲା, କାହିଁକିନା ମୁଁ ଭିଡ଼ିଓର ପାର୍ଟ 2 ବନେଇବାକୁ ଯାଉଛି। Thanks for watching my vlogs. Till then, Jai Hind. See you soon in another vlog.